ଛୋଟ ହେଉ ଅଥବା ବଡ଼ ହେଉ, କିନ୍ତୁ ଆମ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ରହିଥାଏ, ଯାହାକୁ ଆମେ ପାଇବାକୁ ଇଚ୍ଛା କରିଥାଉ। ଆମର ଲକ୍ଷ୍ୟ କିଛି ବି ହେଇପାରେ, ଯେମିତିକି ନୂଆ ଭାଷା ଶିଖିବା, ଓଜନ କମ୍ କରିବା, ବିଜନେସ୍ରେ ସଫଳ ହେବା, ଅଧିକ ଟଙ୍କା ଉପାର୍ଜନ କରିବା ଇତ୍ୟାଦି ଇତ୍ୟାଦି। ପରନ୍ତୁ ଆମେ ନିଜର ସଫଳତା ପାଇବାର ସ୍ୱପ୍ନ ଦେଖିପାରିବା। ଆମେ ଭାବିପାରିବା କି ଭବିଷ୍ୟତରେ ଆମ୍ଭେମାନେ କେଉଁଠି ଥିବା। କିନ୍ତୁ ଅନେକ ଲୋକ ଖାଲି ଭାବିକି ରହିଯାଆନ୍ତି। ସ୍ୱପ୍ନକୁ ପୂରଣ କରିବା ପାଇଁ ଭାବିବା ବନ୍ଦ କରିଦିଅ, ଏବେ କରିବା ଆରମ୍ଭ କରିଦିଅ। ଏହି ରଣନୀତି ଉପରେ କାମ କରିବା ଆରମ୍ଭ କରିଦେବା ଉଚିତ। ଏମିତି 10ଟି ଅନାବଶ୍ୟକ ଭାବନା ଯାହା ଆପଣଙ୍କୁ କାର୍ଯ୍ୟ କରିବାରେ ରାସ୍ତା ବନ୍ଦ କରିଦେଇଥାଏ, ସେସବୁ ହେଲା: 1ରେ, ଜଣା ନାହିଁ ମୁଁ ସଫଳ ହେଇପାରିବି କି ନାହିଁ। 2ରେ, ମୁଁ ବେଳେବେଳେ ସେହି ଜିନିଷ ଉପରେ ଚିନ୍ତା କରେ ଯାହା ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ। 3ରେ, ମୁଁ ସବୁବେଳେ ନିଜର ଭୁଲକୁ ମନେ ପକାଏ। 4ରେ, ମୁଁ ମୋର ମନ ଭିତରେ ଲାଜ କରିବାର ଭାବନାକୁ ସବୁବେଳେ ମନେ ପକାଏ। 5ରେ, ମୁଁ ବେଳେବେଳେ ନିଜ ଉପରେ କ'ଣ ହେବ ଯଦି ଏହି କଥା ବାର ବାର ପ୍ରଶ୍ନ ଉଠେ। 6ରେ, ମୋତେ ଶୋଇବାରେ ଅସୁବିଧା ହୁଏ, କାହିଁକି ନା ଏମିତି ଲାଗେ ମୋର ଭାବନା ବନ୍ଦ ହେଉନଥାଏ। 7ରେ, ଯେବେ ମୋତେ ଲୋକମାନଙ୍କ ସହିତ ହେଇଥିବା କଥାବାର୍ତ୍ତା ମନେ ପଡ଼େ, ତେବେ ମୁଁ ସେହି ଜିନିଷ ଉପରେ ଭାବିବାରେ ସାହାଯ୍ୟ କରିପାରିବି ନାହିଁ ଯାହା ମୁଁ ଚାହୁଁଥିଲି କି ମୁଁ କହିଥାନ୍ତି ଅଥବା ନ କହିଥାନ୍ତି। 8ରେ, ମୁଁ ଅନେକ ଖାଲି ସମୟ ଲୋକଙ୍କର କହିବା ଅଥବା ହେଇଥିବା ଘଟଣା ପଛରେ ଲୁଚିଥିବା ଅର୍ଥ ବିଷୟରେ ଭାବିକରି କହିବି। 9ରେ, ଯେତେବେଳେ କେହି କିଛି କୁହନ୍ତି ଅଥବା ଏମିତି କାମ କରିଥାଏ ଯାହା ମୋତେ ପସନ୍ଦ ନାହିଁ, ତେବେ ମୁଁ ତା ଉପରେ ବେଶୀ ଧ୍ୟାନ ଦେଇଥାଏ। 10ରେ, ମୁଁ ଅତୀତରେ ଘଟିଥିବା ଘଟଣା ସବୁକୁ ଧ୍ୟାନ ଦେବାରେ ଅଥବା ଭବିଷ୍ୟତ ବିଷୟରେ ଚିନ୍ତା କରିବାରେ ବହୁତ ସମୟ ବିତେଇ ଦିଏ। ମୋତେ ବେଳେବେଳେ ମନେ ପଡ଼େ କି ବର୍ତ୍ତମାନର କ'ଣ ଘଟୁଛି। ସବୁବେଳେ ପରିଣାମ ବିଷୟରେ ଭାବିବା ସବୁଠାରୁ ଖରାପ ଉପାୟ ଅଟେ। Always thinking about the outcome is the worst way. ମୁଁ ଏହା କହିପାରୁନି ଯେ ବି କି ମୁଁ ଏହା ଚାହୁଁନାହିଁ ଯେ ଆପଣ ଭାବିବା ଛାଡ଼ିଦେବେ। ଆମେ ସମସ୍ତେ ଜାଣିଥାଉ କି କୌଣସି କାମର ଆରମ୍ଭ ଭାବନାରୁ ହେଇଥାଏ। ଭବିଷ୍ୟତ ବିଷୟରେ ବିସ୍ତାର ରୂପରେ ଭାବିବାରେ ଏହି ଚମତ୍କାର ଉତ୍ତର ଅଥବା ସମାଧାନ ସାମ୍ନାରେ ଆସିଥାଏ। ଆପଣଙ୍କ ଭାବନା ଆପଣଙ୍କୁ ଉଚିତ କାର୍ଯ୍ୟକାରୀ କରିବା ପାଇଁ ପ୍ରେରିତ କରିଥାଏ। ଯଦି ଆପଣ ନିଜକୁ ନିଜେ ପର୍ଯ୍ୟାପ୍ତ ରୂପରେ ରେଡ଼ି କରିଥାଏ, ତେବେ ଶେଷରେ ଏପରି ହେଇଥାଏ। କିନ୍ତୁ ମନ ଇଚ୍ଛା ପରିଣାମ ପାଇବା ପାଇଁ ଖାଲି ଭାବୁଥିବ, ତେବେ ଏହା ଏକ ଖରାପ ଉପାୟ ଅଟେ। ମୋ ଠାରୁ ଅନେକ ଲୋକ ନିଜର ଲକ୍ଷ୍ୟ ତିଆରି କରିଥାନ୍ତି, ତେବେ ଆରମ୍ଭରୁ ବହୁତ ଉତ୍ସାହରେ ହୋଇଥାଏ, କିନ୍ତୁ ଧୀରେ ଧୀରେ ଉତ୍ସାହରେ କମ୍ ହେବାରେ ଆସିଥାଏ। ଏହାର ସବୁଠୁ ବଡ଼ କାରଣ ହେଉଛି ଅଧିକରୁ ଅଧିକ ଭାବିବା ଓ କାର୍ଯ୍ୟରେ ନ ଲଗାଇବା। ମୋର କହିବାର ତାତ୍ପର୍ଯ୍ୟ ଏହା ବିଲକୁଲ ନୁହେଁ ଯେ କି କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଓ କାର୍ଯ୍ୟ କରିବା ସମୟରେ ଭାବିବା ଉଚିତ ନୁହେଁ। ମୋର କହିବାର ତାତ୍ପର୍ଯ୍ୟ ଏହିକି ଯେ ଭାବିବା ପରେ ଏକ ପ୍ଲାନିଂର ସହିତ ଆପଣ କାର୍ଯ୍ୟରେ ଲାଗିଯାଆନ୍ତୁ। କାର୍ଯ୍ୟ କରିବା ସମୟରେ ନିଜ ପ୍ଲାନିଂକୁ ଅପଡ଼େଟ୍ କରିବା ପାଇଁ ଭାବିବା ଜରୁରୀ ଅଟେ ଓ ତାପରେ କାର୍ଯ୍ୟ କରିବା ଜରୁରୀ ଅଟେ। ଆମେ ସମସ୍ତେ ଏହି ବିଷୟରେ ଭଲ ଭାବରେ ଜାଣିଥାଉ କି ଆପଣ ନିଜର ଲକ୍ଷ୍ୟକୁ ସେହି ସମୟରେ ପାଇପାରିବେ ଯେତେବେଳେ ଆପଣ ଏହା ଉପରେ କାର୍ଯ୍ୟରେ ଲଗାଇବେ। ଯେତେବେଳେ ଆପଣ ନିଜ ଲକ୍ଷ୍ୟକୁ ପାଇବାର ଆଗ୍ରହ କରିବେ, ଯେପର୍ଯ୍ୟନ୍ତ ଆପଣ ପ୍ରୟାସ କରୁଥିବେ ସେ ପର୍ଯ୍ୟନ୍ତ ଆପଣ ଅସଫଳ ନ ହେବେ। ଏହା ହେଇପାରେ ଆପଣଙ୍କ ଲକ୍ଷ୍ୟ ମାର୍ଗରେ ଉଥଳ ପଥଳ ହେଇପାରେ, ଯାହା ଆପଣଙ୍କୁ ଅସଫଳତା ଲାଗିଥାଏ। କିନ୍ତୁ ଯେବେ ଆପଣ ଏକ ଉଚିତ ରଣନୀତି ତିଆରି କରି କାମ କରୁଥିବେ, ତେବେ ଆପଣ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ଏହା ହେଇପାରେ କି ଆପଣ ନିଜ ଲକ୍ଷ୍ୟକୁ ପାଇବା ପାଇଁ କାମ କରୁଅଛନ୍ତି, କିନ୍ତୁ ମଝିରେ ମଝିରେ ଆପଣ ଭାବୁଛନ୍ତି ଯେ କ'ଣ ହେବ ଯଦି ମୁଁ ଅସଫଳ ହେଇଯିବି, ଲୋକମାନେ କ'ଣ କହିବେ, ମୁଁ କ'ଣ କରିବି? ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି ଓ ଆଉ କିଛି ଅଲଗା ଭାବୁଛନ୍ତି, କିନ୍ତୁ ସେ ଭାବନାର କିଛି ମୂଲ୍ୟ ନଥାଏ। ବାସ୍ ଆପଣଙ୍କ ସମୟ ବର୍ବାଦ ହେଇଥାଏ। ସମୟ ହିଁ ଏକମାତ୍ର ଏପରି ଏକ ଜିନିଷ ଅଟେ, ଯେମିତି ଆପଣ ଏହି ଜୀବନରେ କେବେ ବି ଫେରି ପାଇବେ ନାହିଁ। ସମୟ ହିଁ ବଡ଼ ବଳବାନ। ସମୟକୁ ନଷ୍ଟ ନ କରି ଏହାକୁ କାର୍ଯ୍ୟରେ ଲଗାଇଲେ ତା'ର ପରିଣାମ ଦିନେ ନିଶ୍ଚୟ ମିଳିବ। ଏହି ଟପିକ୍ କେମିତି ଲାଗିଲା, କମେଣ୍ଟରେ ପୋଷ୍ଟ କରି କହିବେ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।